ସାର୍, ଶୁଣୁନାହାନ୍ତି।
ହଁ।
ମୁଁ ଦଶମ ଯାଏଁ ପଢ଼ିଥିଲି। ତାପରେ ଘରେ ସିଚୁଏସନ୍ ଠିକ୍ ହେଲାନି, ଆଉ ମୁଁ ପଢ଼ି ପାରିଲିନି। ଆଉ ଟେନସନ୍ ଲାଗିଲାଣି, କ'ଣ କରିବି କ'ଣ ନାହିଁ। କ୍ୟାରିୟର ଗୋଟେ ଏମିତି ହେଲାଣି, ଆଉ କି କ'ଣ କଲେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବି କହୁନାହାନ୍ତି।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ଜବ୍ ତ ଗଭର୍ଣ୍ଣମେଣ୍ଟ ଜବ୍। ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବହୁତ ଭଲ ଅପରଚ୍ୟୁନିଟି ଆଣିଛନ୍ତି 10th pass out ଷ୍ଟୁଡେଣ୍ଟଙ୍କ ପାଇଁ, 12th pass out, inter, diploma ଏସବୁ ପାସ୍ ଆଉଟ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ବଢ଼ିଆ ଗୋଟେ ଅପରଚ୍ୟୁନିଟି ଆସିଛି। 18ରୁ 23, 18ରୁ 27 ବୟସ ସୀମା ଭିତରେ ପିଲାମାନେ ପରୀକ୍ଷା ଦେବେ। କ'ଣ ନା ଷ୍ଟାଫ୍ ସିଲେକ୍ସନ୍ କମିଶନର GD constable exam, ଯେଉଁଥିରେ CISF, CRPF, BSF, ITBP and SSF, ଏସ୍ଏସ୍ବିର recruitment ହେବ। ଆଉ ସିଆଇଏସ୍ଏଫ୍ର ତ ଲାର୍ଜ ଭ୍ୟାକେନ୍ସି ଅଛି। ବହୁତ ପିଲାଙ୍କର ଡ୍ରିମ୍ ଥାଏ, ଯେଉଁମାନେ କମ୍ ପଢ଼ିଥାନ୍ତି, ପରିବାରର ସିଚୁଏସନ୍ ଖରାପ ଥାଏ, କମ୍ ଏଜ୍ରେ ଜବ୍ କରିବାକୁ ଚାହାନ୍ତି। ତେଣୁ ପିଲାମାନେ ଏବେଠାରୁ ରେଡି ହେଇଯାଅ, ଭଲରେ ପ୍ରିପାରେସନ୍ କର, ଏଇଥରିକ ଯେମିତି ଏସ୍ଏସ୍ବି ଜିଡି କନଷ୍ଟେବଲକୁ କ୍ଲିୟର କରିବ। ଲାଗିଯାଅ ପିଲାମାନେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପରୀକ୍ଷା, ଠିକ୍ ଅଛି।